ଆରପାରିରେ ପଦ୍ମଶ୍ରୀ ବିନୋଦ ପଶାୟତ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଥିଲେ। ସମ୍ବଲପୁର ଜିଲ୍ଲା ହସ୍ପିଟାଲରେ ଆଖି ବୁଜିଛନ୍ତି। ସକାଳୁ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ବିନୋଦ ପଶାୟତ ବଲାଙ୍ଗୀରର କୁସମେଲ ଗାଁରେ 3 ଡିସେମ୍ବର 1935 ମସିହାରେ ଜନ୍ମଗ୍ରହଣ କରିଥିଲେ। 2023 ଜାନୁଆରୀ ମାସରେ ଗୀତିନାଟ୍ୟରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ଭୂଷିତ କରିଥିଲେ କେନ୍ଦ୍ର ସରକାର। ତାଙ୍କ ମୃତ୍ୟୁରେ କଳା ଏବଂ ସାହିତ୍ୟ ଜଗତରେ ଶୋକର ଛାୟା ଖେଳିଯାଇଛି। ପଦ୍ମଶ୍ରୀ ବିନୋଦ ପଶାୟତ ଓଡ଼ିଶାର ଅନ୍ୟତମ ବିଶିଷ୍ଟ କବି ଏବଂ ଲେଖକ। ସମ୍ବଲପୁରୀ କୋଶଳୀ ସାହିତ୍ୟରେ ତାଙ୍କର ଅମୂଲ୍ୟ ଅବଦାନ ରହିଛି। କବିତା ଏବଂ ଅନ୍ୟାନ୍ୟ ଲେଖାରେ ତାଙ୍କର ସରଳତା ପାଇଁ ସେ ଜଣାଶୁଣା। ସମ୍ବଲପୁରୀ ଲୋକଗୀତ ପାଇଁ ସେ ପଶ୍ଚିମ ଓଡ଼ିଶାରେ ଘରେ ଘରେ ବେଶ୍ ପରିଚିତ। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ଗୁଣମଣି, ପଦ୍ମଶ୍ରୀ ବିନୋଦ ପଶାୟତ ଆଉ ନାହାନ୍ତି, କେମିତି ଦେଖୁଛନ୍ତି, କେମିତି ପରିବେଶ ବର୍ତ୍ତମାନ, ଶୋକାକୁଳ ପରିବେଶ ସମ୍ବଲପୁରରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କାହାକୁ ସରଳ, ଅମାୟିକ ଏବଂ ମଜାକିଆ ଢଙ୍ଗର ବ୍ୟକ୍ତି ବୋଲି କହିବେ, ଗୋଟିଏ ନାଁ ଆସିବ ସମ୍ବଲପୁରରେ, ସେ ହେଲେ ପଦ୍ମଶ୍ରୀ ବିନୋଦ ପଶାୟତ। ଯେତେବେଳେ ତାଙ୍କୁ ଗୀତିନାଟ୍ୟ ପାଇଁ 2023 ମସିହାରେ କେନ୍ଦ୍ର ସରକାର ପଦ୍ମଶ୍ରୀ ସମ୍ମାନରେ ଭୂଷିତ କରିଥିଲେ, ସେତେବେଳେ ସାରା ସମ୍ବଲପୁର ଚିନ୍ତା କରିଥିଲା ଯେ ଗୋଟେ ଉଚିତ ବ୍ୟକ୍ତିଙ୍କୁ ଉଚିତ ସମ୍ମାନ ମିଳିଛି। ଆଜି ସେ ଆମ ଗହଣରେ ନାହାନ୍ତି। ପ୍ରୋଷ୍ଟେଟ୍ କ୍ୟାନ୍ସର ରୋଗରେ ଦୀର୍ଘଦିନ ଧରି ପୀଡ଼ିତ ଥିବା ପରି ଆଜି ସକାଳୁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବାରିକ ସମାଜର ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଦୀର୍ଘଦିନ ସହିତ ତାଙ୍କ ସହିତ ଜଡ଼ିତ ଥିଲେ, ଆରମ୍ଭରୁ ପଦ୍ମଶ୍ରୀ ପାଇବା ପର୍ଯ୍ୟନ୍ତ ଆଜି ଯାଏଁ। ତାଙ୍କର ଏ ପରଲୋକ ନିଶ୍ଚିତ ଭାବରେ ଆପଣ ସମାଜ ହେଉ, ଗୀତିନାଟ୍ୟ ଜଗତ ହେଉ, ସମ୍ବଲପୁରୀ ଭାଷା ସାହିତ୍ୟ ପାଇଁ ଗୋଟେ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି କହିବା।
ତାଙ୍କର ବହୁତ କିଛି ଅବଦାନ ଅଛି କଳା ସାହିତ୍ୟ ଜଗତରେ। ଏଇଟା ଗୋଟେ ଅପୂରଣୀୟ କ୍ଷତି ହେ ସାରା ଓଡ଼ିଶାର ଲାଗି। ଆଉ ତାଙ୍କର ବହୁତ ଗୁଡ଼ିଏ ତ ଲେଖା ଅଛି, କିନ୍ତୁ ସେଥିରୁ ଗୋଟେ ଲେଖା ହେଉଛି ଗୋଟେ ଅକ୍ଷରର ମହତ୍ଵ କିଏ ଜାଣିଛ ମୋତେ କହିଦିଅ ତ, ଯାହାର ହେଉଛି ନା ମା ବୋଲିକିରି ଗୋଟେ ବହିଟେ ଲେଖିଛନ୍ ଆଜ୍ଞା। ଏଟା ବହୁତ ମାନେ ମିନିଂଫୁଲ୍ ହେ ସେଟା। ଆଉ ଅନେକ ଗୁଡ଼ିଏ ଏମିତିକି ଲେଖା ଅଛି, ସେ ଲେଖାରେ ବି ଯେ ପଦ୍ମଶ୍ରୀ ସେ ପାଇସାରିଛନ୍। ଆଉ ଏଟା ବାରିକ ସମାଜ ଲାଗି ବି ଗୋଟେ ଅପୂରଣୀୟ କ୍ଷତି। ସେ ସବୁବେଳେ ସମଗ୍ର ଚେଷ୍ଟିତ ଥିଲେ ଯେ ମାନେ ଆମର କୂଳ ବ୍ୟବସାୟ କେମିତିକିରି ଠିକ୍ଠାକ୍ ଚାଲବା, ସମସ୍ତେ ପାଠ ପଢ଼ କିନ୍ତୁ ତାର ସାଙ୍ଗେ ବ୍ୟବସାୟକେ ନିଜର ଭାବିକିରି ରଖିଥ ବୋଲି ସେ ସବୁବେଳେ କହୁଥାନ୍। ବହୁତ ସ୍ନେହୀ, ବହୁତ ଆଦରଣୀୟ ସେ ଥିଲେ। ହେଲେ ବହୁତ ଦୁଃଖୀ ଆଉ ଆମେ ସାରା ଓଡ଼ିଶା ଦୁଃଖ ପ୍ରକାଶ କରୁଛୁ।
ତାଙ୍କର ପୁଅ ସାଙ୍ଗରେ ଟିକେ କଥା ହେବା। ଆଜ୍ଞା, ବଲାଙ୍ଗୀରରୁ ଆସିଲେ, ସମ୍ବଲପୁରରେ ରହିଲେ, କଇଁଚି ଚଲେଇଲେ, ତା ସାଙ୍ଗରେ ଆପଣଙ୍କ ଲେଖା, ନିଶ୍ଚିତ ଭାବରେ ବାପାଙ୍କର ବର୍ତ୍ତମାନରେ ଗୋଟେ ଦୁଃଖ ତ ନିଶ୍ଚିତ ରହିବ, କିନ୍ତୁ କେନ୍ଦ୍ର ସରକାର ପଦ୍ମଶ୍ରୀରେ ଘୋଷିତ କଲେ। କ'ଣ ଥିଲା ଆଜି ସକାଳୁ, କେମିତି କ'ଣ ଆଜ୍ଞା?
ଦେଖନ୍ତୁ, ଆଜି ସକାଳେ ତ ବଢ଼ିଆ ଥିଲେ। ଆମେ ସକାଳେ ଉଠିଲେ, ଉଠିଲା ପରେ ତାଙ୍କୁ ବ୍ରସ୍ କରେଇଦେଲୁ, ତାପରେ ଟିଫିନ୍ ଖୁଆଇଲୁ, ଟିଫିନ୍ ଖୁଆଇକରି ମେଡ଼ିସିନ ବି ଦେଇଦେଲୁ। ଏଇଟା ସବୁ 9ଟା ଭିତରେ ସବୁ ହେଇଗଲା। 8ଟା, 8:30, 8ଟା ଭିତରେ ସବୁ କାମ ସରିଲା। ତାପରେ ହଠାତ୍ 9ଟାରେ ତ କହିଲେ, 9:30ରେ ଯେ ମୋ ଦେହ କେମିତି ଭଲ ଲାଗୁଛି, ଦେହ ହାତ ଗୋଡ଼ ଛାଟି ଫାଟି ହେଇ ବସିଲେ। ତାପରେ ଛାଟି ଫାଟି ହେଲା ପରେ ଆମେ ବ୍ୟସ୍ତ ହେଇକି ଆମ୍ବୁଲାନ୍ସ ଡକେଇଲୁ, ଡକ୍ଟରକୁ ଦେଖେଇବୁ ବୋଲିକି। ତାପରେ ସଙ୍ଗେ ସଙ୍ଗେ ଏଠିକି ନେଇକି ଆସିଲୁ। ଆଉ
ପ୍ରୋଷ୍ଟେଟ୍ କ୍ୟାନ୍ସର ଥିଲା ତାଙ୍କର?
ପ୍ରୋଷ୍ଟେଟ୍ କ୍ୟାନ୍ସର ଥିଲା, ଦୀର୍ଘ 2 ବର୍ଷ ପାଖାପାଖି ହେବ, ଯେଉଁଟାକି ଆମେ ଜାନୁଆରୀରେ ଜାଣିଲୁ ଗଲା ବର୍ଷ, ନାଇଁ, 24ରେ।
ଭାବରେ ଆପଣ ତାଙ୍କର ପୁଅଙ୍କର ପ୍ରତିକ୍ରିୟା ଶୁଣୁଥିଲେ।
ବହୁତ ବହୁତ ଧନ୍ୟବାଦ ଗୁଣମଣି ତମାମ ଆଲୋଚନା ପାଇଁ। ନିଶ୍ଚିତ ପରିବାର ବର୍ଗ ଶୋକାକୁଳ ପରିବେଶ ଏବଂ ଅନେକ ବ୍ୟକ୍ତିବିଶେଷ, ବିଶିଷ୍ଟ ବ୍ୟକ୍ତିବିଶେଷ ତାଙ୍କ ଘରେ ପହଞ୍ଚୁଛନ୍ତି, ଶେଷ ଦର୍ଶନ କରୁଛନ୍ତି।